5 ବର୍ଷ ଭିତରେ ରାଜ୍ୟରେ ତିଆରି ହେବ 30,000 କିଲୋମିଟର ରାସ୍ତା ଏବଂ 500 ସେତୁ। ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ସମୀକ୍ଷା କରି ସଡ଼କ ଓ ସେତୁ ଜରିଆରେ ରାଜ୍ୟର ସମସ୍ତ ଗ୍ରାମାଞ୍ଚଳକୁ ସବୁଦିନିଆ ରାସ୍ତା ସଂଯୋଗୀକରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ସଡ଼କ ଓ ସେତୁ ନିର୍ମାଣ କାର୍ଯ୍ୟର ଗୁଣବତ୍ତା ଓ ରକ୍ଷଣାବେକ୍ଷଣ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିମ୍ନମାନର କାମ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସତର୍କ କରିଛନ୍ତି ସିଏମ୍। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଏବେ ସୁଦ୍ଧା 73,984 କିଲୋମିଟରରୁ ଅଧିକ ରାସ୍ତାକୁ ଅନୁମୋଦନ ମିଳିଛି। ସେଥିରୁ 70,711 କିଲୋମିଟରରୁ ଅଧିକ ରାସ୍ତା ନିର୍ମାଣ କରି ଓଡ଼ିଶା ଭାରତ ବର୍ଷରେ ଚତୁର୍ଥ ସ୍ଥାନ ହାସଲ କରିଛି ବୋଲି ସୂଚନା ମିଳିଛି। ସେହିପରି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 2024-25 ଆର୍ଥିକ ବର୍ଷରେ ପ୍ରାୟ 4500 କିଲୋମିଟର ରାସ୍ତା ନିର୍ମାଣ କରାଯାଇଥିବା ବେଳେ 2025-26 ଆର୍ଥିକ ବର୍ଷରେ ପ୍ରାୟ 3470 କୋଟି ଟଙ୍କା ବ୍ୟୟବରାଦରେ 5000 କିଲୋମିଟର ରାସ୍ତା ନିର୍ମାଣ ପାଇଁ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ସେତୁ ବନ୍ଧନ ଯୋଜନାରେ 2024-25 ଆର୍ଥିକ ବର୍ଷରେ 186ଟି ସେତୁ ନିର୍ମାଣ କରାଯାଇଛି ଏବଂ 2025-26 ଆର୍ଥିକ ବର୍ଷରେ 300 ସେତୁ ନିର୍ମାଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି।